ବହୁତ ସ୍ୱାଗତ କରୁଛି। ଇଏ ହେଉଛି କୁଆଖିଆ ଲକ୍ଷ୍ମୀ ନାରାୟଣ ମହୋତ୍ସବ। ମୁଁ ଆସିଛି ଏଠାକୁ। ଇଏ ହେଉଛି କୁଆଖିଆ ମହୋତ୍ସବର ଗେଟ୍, ପୁରା ସୁନ୍ଦର ଭାବରେ ସଜାଯାଇଛି। ଗୋଟେ ଇନ୍ ଗେଟ୍ ଅଛି, ଗୋଟେ ଆଉଟ୍ ଗେଟ୍ ଅଛି। ଏଇଟା ହେଉଛି ଇନ୍ ଗେଟ୍, ଆମେ ଇନ୍ ଗେଟ୍ରେ ପଶିବା। ଦେଖିପାରୁଛନ୍ତି, ମୋ ପଛରେ ବି ଲୋକ ଆସୁଛନ୍ତି। ଇଏ ହେଉଛି ଇନ୍ ଗେଟ୍, ସୁନ୍ଦର ଭାବେ ସଜାଯାଇଛି। ଆଗରେ ଗୋଟେ ସୁନ୍ଦର ଲାଇଟ୍ ଲାଗିଛି, ସୁନ୍ଦର ବେଲୁନ ଡେକୋରେଟ୍ କରିଛନ୍ତି। ବିଭିନ୍ନ ପ୍ରକାର ଦୋକାନ ଏଠି ଦେଖିବାକୁ ପାଇପାରିବେ। ମୁଁ ଅଲରେଡ଼ି ମହୋତ୍ସବ ପଡ଼ିଆ ଭିତରେ ଅଛି, ଆପଣମାନେ ଦେଖିପାରୁଥିବେ ପଡ଼ିଆର ଭ୍ୟୁ। ଏଠିକାରେ ସମସ୍ତ ପ୍ରକାର ଦୋକାନ ଆପଣ ପାଇପାରିବେ। ମୋ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଉ କମେଣ୍ଟ କରନ୍ତୁ। ମୁଁ ଏଠିକାର ଟୋଟାଲ ଭ୍ୟୁ ଆପଣମାନଙ୍କୁ ଦେଖାଉଛି।
ହ୍ୟାଲୋ, ଗୋଟେ ଜବରଦସ୍ତ ତାଳି ହେଇଯାଉ, ଗୋଟେ ସୁନ୍ଦର ତାଳି ହେଇଯାଉ ଏ ପିଲାମାନଙ୍କ ପାଇଁ। ସମସ୍ତଙ୍କ ପରେ ବି ଏକ ଭାବାତ୍ମକ ସୁନ୍ଦର ନୃତ୍ୟ ପରିବେଷଣ କଲେ ଏକ ଭିନ୍ନ ସ୍ୱାଦର ନୃତ୍ୟ ଥିଲା, ଏକ ତରଙ୍ଗ ନୃତ୍ୟ ହିସାବରେ।
ଏ ଟାଟୁ କଲେ କେତେ ପଇସା ନେଉଛ? 30 ଟଙ୍କା।
ତେଣୁ ଆସନ୍ତୁ ମହାସଚିବ ଏବଂ କୋଷାଧ୍ୟକ୍ଷ ଦେଇକି ବହୁତ ଦିନ ସମ୍ପର୍କ, ଯେତେବେଳେ ମୁଁ ବର୍ତ୍ତମାନ ଯେତେବେଳେ ଭଲ ଅଛନ୍ତି ତ, ତେଣୁ ଭଲ ପାଇବାର ଗୋଟେ ତରିକା ଦେଇଥାଏ, ସମସ୍ତଙ୍କୁ ବାନ୍ଧିଥାନ୍ତି ଆପଣମାନେ। ତେଣୁ ଏଇ ମାର କଥା, ଜଣେ ମା ଜାଣିନି ତା ଝିଅର ବାପା କିଏ। ତେଣୁ ଦୁଇ ବନ୍ଧୁକୁ ନେଇ ଯେତେବେଳେ ସିଏ ତା ଘର ତିଆରି, ତା ଘର ବିଳମ୍ବିତ ରାତ୍ରି ଗୋଟେ ଦିନ ସୂର୍ଯ୍ୟକିରଣ ପଡ଼ି, ରାତିରେ ଚନ୍ଦ୍ରକିରଣ ପଡ଼ି ଗୋଟେ ମସ୍ତ ବଡ଼ ଅନ୍ଧାର ସାଜିଥିଲା।
ଚାରିଆଡ଼େ ଦୋକାନ ହିଁ ଦୋକାନ। ହେଉଛି ମିଠା ଦହି। ମିଠା ଦହିରେ ଭାଇ କେତେ ଲେଖା?
ତାରି ଭିତରେ ଗାଁର ବାହାରେ ବିଧର୍ମର ସଂସ୍କୃତି ପରମ୍ପରାକୁ ବହିଥାନ୍ତି ପିଲାମାନେ।
ଗୋଟା 20।
ଏକ ଦଳ ଦଳ ନେଇକି ଆସୁଛନ୍ତି ଆମ ଅନୁଷ୍ଠାନର ସେଇ କଳାକାରମାନେ।
ଝୁମୁକା ନିଅନ୍ତୁ, ଯାହାର ଦାମ ମାତ୍ର 15 ଟଙ୍କା। ହନୁମାନଙ୍କ ଗଦା ନିଅନ୍ତୁ, ମାତ୍ର 15 ଟଙ୍କାରେ। ଗ୍ୟାସ୍ ସେଟ୍ ନିଅନ୍ତୁ, ମାତ୍ର 15 ଟଙ୍କା। ଆଲୁମିନିୟମ ସେଟ୍ ନିଅନ୍ତୁ, ମାତ୍ର 15 ଟଙ୍କାରେ। ଗୋଲ୍ଡେନ ସେଟ୍ ନିଅନ୍ତୁ, ଯାହାର ଦାମ ମାତ୍ର 15 ଟଙ୍କା।
ଇଏ ହେଉଛି କୁଆଖିଆ ମହୋତ୍ସବ। ଆମର 16 ତାରିଖରେ ସଂକ୍ରାନ୍ତିରେ ଆରମ୍ଭ ହୁଏ। ଆପଣଙ୍କର ଜାନୁଆରୀ ମାସ 5 ତାରିଖ ପର୍ଯ୍ୟନ୍ତ ଏ ମହୋତ୍ସବ ଚାଲୁ ରହେ। 25 ତାରିଖ ଦିନ ଉଦ୍ଘାଟନ ହୁଏ। 5 ତାରିଖ ପର୍ଯ୍ୟନ୍ତ, ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ଚାଲୁ ରୁହେ। ଏଠି ସବୁ ପ୍ରକାର ଆପଣଙ୍କର ଘରୋଇ ଉପକରଣ ପାଇପାରିବେ। ଏଇ ଦିନ ନୂଆ ବର୍ଷରେ ପ୍ରାୟତଃ ଛୁଟି ରୁହେ। ସେଇ ଛୁଟିରେ ସମସ୍ତେ ଆସନ୍ତି ଏଇ ମହୋତ୍ସବକୁ ଭଲ ଭାବରେ ସେଲିବ୍ରେଟ୍ କରନ୍ତି। ସାପ ନାହିଁ, ପୁରା ଗରମ ଗରମ ଚାଟ୍ ବାହାରୁଛି, ଆପଣମାନେ ଦେଖିପାରୁଥିବେ। ସୁନ୍ଦର ପାନିଆ। ଇଏ ଆପଣ ବାର ଭଜା। ଭାଇ, ତୁମ ଆଇସ୍କ୍ରିମ୍ ଗରମ ହେଇଗଲା, ପିନିଅ। ଜୟ ଶ୍ରୀରାମ। ଦୋଳିରେ ବହୁତ ଭାବରେ ସେଲିବ୍ରେଟ୍ କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଭାଇ, ଆଇସ୍କ୍ରିମ୍ ଗରମ ଅଛି ନା ଥଣ୍ଡା ଅଛି? କେତେ ପ୍ରକାର ଆପଣ ଏଠି ସୁନପାମ୍ପୁଡ଼ି, ପୁରା ବଡ଼ ବଡ଼ ସୁନପାମ୍ପୁଡ଼ି ଦେଖିପାରୁଥିବେ। ଏ ସୁନପାମ୍ପୁଡ଼ି ଗୁଡ଼ା କେତେ ଲେଖା? 20 ଟଙ୍କା। ଗୋଟେ ଆଇସ୍କ୍ରିମ୍ ଡୋଲି କେତେ ଟଙ୍କା ନେଉଛନ୍ତି? 30 ଟଙ୍କା। 30 ଟଙ୍କା। ଏ ଭାଇ ଆମର ଖାଉଛନ୍ତି। ଏଇ ଲାଇନଟା ବହୁତ ଭିଡ଼ ଅଛି। ଗୁପଚୁପ ଟଙ୍କାରେ କେତେ ଟଙ୍କା ଦଉଛ? ଦୋଳି ଲାଗିଛି, ମିକି ମାଉସ୍ ଅଛି, ଦେଖିପାରୁଥିବେ। ଛୋଟ ଛୁଆଙ୍କ ପାଇଁ ଦୋଳି ଅଛି। ଇଏ ହଉଛି ମିକି ମାଉସ। ମିକି ମାଉସ୍ ଦେଖିପାରୁଥିବେ, ଛୁଆ କଣ ପର୍ଯ୍ୟନ୍ତ ଏଠି ଖେଳ ଚାଲିଛି। ଇଆଡ଼େ ଜମ୍ପିଂ ଲାଗିଛି, ଛୁଆ ଜମ୍ପିଂ କରୁଛନ୍ତି। ଗୁରା 10 ଟଙ୍କା ଲେଖାଏଁ ନେଉଛନ୍ତି। ଏ ଭଉଣୀ ଆମର ପାନିଆ ନେଉଛନ୍ତି। ଚାରିପଟ ସବୁଆଡ଼େ ଦୋକାନୀ ଦୋକାନ ଦେଖିପାରୁଥିବେ। ସୁନ୍ଦର ସୁନ୍ଦର ଡଲ୍ ସବୁ ବିକ୍ରି ହଉଛି। କାହିଁକି ଆଣିଛୁ? Happy new. ସୁନ୍ଦର ସୁନ୍ଦର ରୁମାଲ ଦେଖିପାରୁଛନ୍ତି, ଉପରେ ଓଳା ହେଇଛି। ଭାଇ ଏଠି ବହୁତ ଜାମ୍ ଅଛନ୍ତି ନେବା ପାଇଁ। ଦେଖିବା, ବେଲୁନରେ ଗେଟ୍ କରାଯାଇଛି। ଆମେ ଏଣ୍ଟ୍ରି କରି ଦେଖିବା। କେତେ ସୁନ୍ଦର ବେଲୁନ ଗେଟ୍, ସୁନ୍ଦର ସୁନ୍ଦର କପ୍ ସବୁ ରହିଛି। ହରେକ ମାଲ ଦୋକାନ ଅଛି। ହରେକ ମାଲ 25 ଟଙ୍କା, ହରେକ ମାଲ 50 ଟଙ୍କା। ଆସ, ଯାହା ନେବେ ଆପଣମାନେ ପାଇପାରିବେ। ଏତେ ବି ଜାମ୍ ନାହିଁ, ଆପଣ ବୁଲିପାରିବେ। ସୁନ୍ଦର ସୁନ୍ଦର ଖେଳନା ଅଛି ଏଠି।
ଆସିଗଲା ବର୍ତ୍ତମାନ
5 ଟଙ୍କିଆ ହରେକ ମାଲ 10 ଟଙ୍କା, ହରେକ ମାଲ 10 ଟଙ୍କା। ଯାହା ନେବେ ଏଠି ଆପଣ 10 ଟଙ୍କାରେ ହିଁ ନେବେ। ଇଏ
ମାତ୍ର 40 ଟଙ୍କା। ତେଲ ଡବା ନିଅନ୍ତୁ, ମାତ୍ର 40 ଟଙ୍କା। ଲୁଣ ଡବା ନିଅନ୍ତୁ, ମାତ୍ର 40 ଟଙ୍କାରେ। ପାଖାପାଖି 5 ପ୍ରକାରର ପାଛିଆ ନିଅନ୍ତୁ, ମାତ୍ର 40 ଟଙ୍କାରେ।
ଇଏ ହେଉଛି ଆପଣଙ୍କର, ଏ ହେଉଛି ଆଳୁ ଚିପ୍ସ। ସୁନ୍ଦର ଭାବରେ ଭାଇ ଆଳୁ ବିକ୍ରି କରୁଛନ୍ତି। ସବୁ ଛଣା ହେଲା ଏଇଠୁ। ମକା ସିଝା ହଉଛି, ପୁରା ଗରମ ଗରମ ବାହାରୁଛି। ଭାଇ, ମୁଁ ବୁଲି ବୁଲିକା ଥକି ଗଲିଣି, ଆପଣଙ୍କୁ କେମିତି ଲାଗୁଥିବ ଜାଣିଥିବେ। ବିରାଟ ବଡ଼ ପଡ଼ିଆ, ବୁଲିଲେ ମଧ୍ୟ ମୋତେ ଗୋଟେ ଘଣ୍ଟା ସମୟ ନେବ। ଟୋଟାଲ ଚଣା ହଉଛି, ଆପଣମାନେ ଦେଖିପାରୁଥିବେ। ଏ ଭାଇ ଆମର ଖାଉଛନ୍ତି। ଯେତିକି ବାହାରୁଛନ୍ତି ସେତିକି ପଶୁଛନ୍ତି ମଧ୍ୟ। ଇଏ ଥିଲା ଭିତରର ଦୃଶ୍ୟ। ମୁଁ ଆଉଟ୍ ସାଇଡ୍ ଦେଇକି ଆପଣଙ୍କୁ ଦେଖାଉଛି ସେ ଦୃଶ୍ୟ କେମିତି। ଏହା ହେଉଛି ଏଣ୍ଟ୍ରି ଆଉ ଆଉଟ୍ ଗେଟ୍ର ରାସ୍ତା, ଦେଖିପାରୁଛନ୍ତି।
କୁଆଖିଆ ମାର୍କେଟ ଦୋକାନ ସବୁ ଖୋଲା ଅଛି। ସାଇଡ୍ ସାଇଡ୍ରେ ଜଳଖିଆ ଦୋକାନ, ଚାଟ୍ ଦୋକାନ ସବୁ ଲାଗି ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି SBI bank ଅଛି, ସୂର୍ଯ୍ୟ ଲଜ୍ ଅଛି।
ନବମ ଉପହାର ଷ୍ଟିଲ୍ ଡିନର
ଏଠାରେ ବାବା ଆଖଣ୍ଡଳମଣି ଚାଟ୍ ଦେଖିପାରୁଥିବେ।
ଏବଂ ଦଶମ ଉପହାର
ସାଇଡ୍ରେ ସବୁ ଦୋକାନ ମାନ ଅଛି।
ଏହିପରି ମୋଟ 101ଟି ଉପହାର ପାଇବାର ନିଜର ଭାଗ୍ୟ ପରୀକ୍ଷା କରନ୍ତୁ। ମାତ୍ର 30 ଟଙ୍କା ଦେଇ ନିଜର ଭାଗ୍ୟ ପରୀକ୍ଷା କରି।
ଏଟା କୁଆଖିଆ ବସଷ୍ଟାଣ୍ଡ। ସାଇଡ୍ରେ ସବୁ ଦୋକାନ ଦେଖିପାରୁଥିବେ।
ସିଲିଂ ଫ୍ୟାନ୍ 8ଟି।
It's 7:10 p.m.
ଲୋକମାନେ ଆସୁଛନ୍ତି। ଇଏ ହେଉଛି କୁଆଖିଆ ମାର୍କେଟର ଗଳି ପୋଲ, ଦେଖିପାରୁଥିବେ। ଇଏ ହେଉଛି ବସଷ୍ଟାଣ୍ଡ, ଏଇଠି ଗାଡ଼ି ବାହାରେ। ଗ୍ରୁପ ଫଟୋ ଉଠାଉଛନ୍ତି। ଏଇଟା ହେଉଛି ଇନଗେଟ୍।
आपके लिए आपका होस्ट एंड दोस्त प्रशांत कुमार का आपके लिए प्यार वरदान, जिस वरदान से हर दिल को मिलता है सुकून, हर दिल को मिलता है चैन। इसीलिए एक कहावत है, संगीत है ऐसे शक्ति ईश्वर की, हर सुर लगे से प्यार। और रवि को सुनाए रंगी, रवियों को मिले ही आराम। सागर से गहरा है संगीत, ईश्वर की कृपा है संगीत, दुख में सहारा है संगीत। ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜଗନ୍ନାଥ ନାଟ୍ୟ ପରିଷଦ ଚଣ୍ଡୀପୁର ପରିବାର ତରଫରୁ ଆପଣମାନେ ସମସ୍ତଙ୍କୁ ଚଣ୍ଡୀପୁର ପରିବାର ତରଫରୁ ଅନେକ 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 ପ୍ରୀତି ଭରା ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା। ଆରମ୍ଭ କରିବାକୁ ଯାଉଛୁ ଆଜି ସନ୍ଧ୍ୟାର।
ଦେଖିପାରୁଛନ୍ତି ଠାକୁରଙ୍କ ପାଖରେ କେତେ ଲୋକ ଅଛନ୍ତି। ଠାକୁର ସୁନ୍ଦର ଭାବରେ ସୁସଜ୍ଜିତ କରିକି ସଜାଯାଇଛି। ଆ ଭିତରର ଭ୍ୟୁ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଠାକୁରଙ୍କ ପାଖରେ ମଧ୍ୟ ପଛକରେ ଦୀପ ଜାଳୁଛନ୍ତି। ଆଗ ଘରେ ଠାକୁର ସୁନ୍ଦର ଭାବରେ ସଜା ହେଇଛନ୍ତି।
ତରଫରୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ। ସର୍ବପ୍ରଥମେ ସେହି ଜଗତର ନାଥ ଜଗନ୍ନାଥ, ଆକାଶ ପଡୁଛି ଖସି, ଏହି ଗୀତଟିକୁ ଯାହାକୁ ବର୍ତ୍ତମାନ ପାଇଁ ଆମନ୍ତ୍ରଣ କରିବା।
ରାତି ଯେତେ ହଉଛି ସେତେ ଲୋକ ବଢୁଛନ୍ତି। ଦେଖିପାରୁଥିବେ, ଠାକୁରଙ୍କୁ ସାଇଡରେ ଦୋଳି, ପାଇଁ ଦୋଳି ଲଗାଯାଇଛି।
ବଲିଉଡ ଜଗତର ସୁପରଷ୍ଟାର, ଯୋଉ ଗୀତ ପାଇଁ ଯାତ୍ରା ଜଗତରେ ନିଆଁ ଲଗାଇ ଦେଇଥିଲେ, ସେହି କଣ୍ଠଶିଳ୍ପୀକି ବର୍ତ୍ତମାନ ପାଇଁ ଆମେ ଆମନ୍ତ୍ରଣ କରିବା।
ପଛକରେ ଦେଖିପାରୁଥିବେ ଭ୍ୟୁ। ଏଇଟା ଯାତ୍ରା ଚାଲିଛି। ଯାତ୍ରାରେ ଲୋକ କେତେ ମାତ୍ରାରେ ଅଛନ୍ତି। ଦେଖିପାରୁଥିବେ ଯାତ୍ରା।
ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କର ଅତି ପ୍ରିୟ।
ଇଏ ହେଉଛି ଅଲରେଡ଼ି ବାହାରି ଆସିସାରିଛି। ଇଏ ହେଉଛି ଆପଣ